ଆଜି ଭିଡ଼ିଓରେ ଜାଣିବା ଅଧିକା ରୋମାଣ୍ଟିକ୍ ଝିଅମାନେ କେମିତି ହୋଇଥାନ୍ତି, ଅଧିକା ରୋମାଣ୍ଟିକ୍ ଝିଅଙ୍କୁ ତୁମେ କେମିତି ଚିହ୍ନି ପାରିବ, କେମିତି ଚିହ୍ନିବ ଯେ ସେ ଝିଅ ଜଣେ ରୋମାଣ୍ଟିକ୍ ଝିଅ। ତ ଏହି ଭିଡ଼ିଓରେ ଏମିତି 5ଟି ଟିପ୍ସ କହିବି, ଯାହାଫଳରେ ତୁମେ ଗୋଟେ ରୋମାଣ୍ଟିକ୍ ଝିଅକୁ ଆରାମସେ ଚିହ୍ନି ପାରିବ, ତୁମେ ତୁମ ଗାର୍ଲଫ୍ରେଣ୍ଡକୁ ଭଲ ଭାବରେ ବୁଝିପାରିବ ଆଉ ତାଙ୍କୁ କେୟାର ବି କରିପାରିବ। ଆଉ ହଁ, ଏହି ଭିଡ଼ିଓ ନା ପୁଅମାନଙ୍କ ପାଇଁ, ତଥାପି ଏହି ଭିଡ଼ିଓ ଝିଅମାନେ ଦେଖ, ବହୁତ କିଛି ବୁଝିପାରିବ, ବହୁତ କିଛି ଜାଣିପାରିବ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଡିସକ୍ଲାମର ଅଛି। ତ ଡିସକ୍ଲାମର ଏଇଆ କି ଏହି ଭିଡ଼ିଓରେ ରୋମାଣ୍ଟିକ୍ ଝିଅଙ୍କ ବିଷୟରେ କୁହାଯାଇଛି। ଏହାର ମାନେ ଏଇଆ ନାହିଁ କି ନନ୍ ରୋମାଣ୍ଟିକ୍ ଝିଅଙ୍କୁ କ୍ରିଟିସାଇଜ୍ କରାଯାଉଛି। ନାହିଁ, ସେମିତି କିଛି ବି ନାହିଁ। ସେମାନେ ବି ବହୁତ ଭଲ ତାଙ୍କ ଜାଗାରେ। ତ ଭୁଲ ତରିକାରେ ଭିଡ଼ିଓକୁ ନେବ ନାହିଁ, ବୁଝିବାକୁ ଚେଷ୍ଟା କରିବ। ତ ଏବେ ତୁମକୁ ଗୋଟେ ଆଙ୍ଗେଲ କହିବି, ତ ତୁମେ ସେଇ ଆଙ୍ଗେଲରେ ଦେଖିବ, ଯାହାକି ତୁମେ ବୁଝିପାରିବ ଯେ ରୋମାଣ୍ଟିକ୍ ଝିଅଙ୍କୁ ତୁମେ କେମିତି ଚିହ୍ନି ପାରିବ। ତ ଏବେ ଜାଣିବା ଅଧିକା ରୋମାଣ୍ଟିକ୍ ଝିଅଙ୍କ କଥା। ଏହାର ମାନେ ସେକ୍ସ ନାହିଁ, ଯେଉଁ SEX ସେଇଟା ନୁହେଁ। ତ ଏହା ଭାବିବ ନାହିଁ ଯେ ଯେଉଁ ଝିଅ ଅଧିକା ସେକ୍ସ ଓରିଏଣ୍ଟେଡ଼ ହୋଇଥାନ୍ତି ତାଙ୍କ ବିଷୟରେ କୁହାଯାଉଛି। ଜି ନାହିଁ, ସେମାନେ ବି ବହୁତ ଭଲ ହୋଇଥାନ୍ତି ତାଙ୍କ ଜାଗାରେ, କିନ୍ତୁ ତାଙ୍କ କଥାଟେ କହୁନାହିଁ। ଆମେ କଥା ହେଉଛନ୍ତି ଯେଉଁ ଝିଅ ଅଧିକା ରୋମାଣ୍ଟିକ୍ ହୋଇଥାନ୍ତି ତାଙ୍କୁ କେମିତି ଚିହ୍ନିବା, ତାଙ୍କର କ'ଣ କ'ଣ ସବୁ ସଂକେତ ଥାଏ, ରୋମାଣ୍ଟିକ୍ ଝିଅମାନେ କେମିତି ହୋଇଥାନ୍ତି। ତ ପୁଣି ତୁମ ମନରେ ଭାବନା ଆସୁଥିବ, ରୋମାନ୍ସ ଆଉ ସେକ୍ସ ଅଲଗା କି? ହଁ, 100% ଅଲଗା। ତ ଏବେ ଜାଣିବା କ'ଣ ସେଇ ଅଲଗା, ଚାଲନ୍ତୁ ଜାଣିବା। ଦେଖ, ଯେବେ ଆମେ ସେକ୍ସର କଥା କୁହନ୍ତି ନା, ତାହା ଗୋଟେ ପଶୁ ଆଉ ପକ୍ଷୀ ଭଳି ହୋଇଥାଏ। ମାନେ ନିଜର ଶାରୀରିକ ଭୋକକୁ ପୂରା କରିବା ପାଇଁ ଯେମିତି ବି ହଉ ସେହି ସବୁ କାମ କରନ୍ତି। ମାନେ ପଶୁ ପକ୍ଷୀମାନେ ଯେମିତି କରନ୍ତି, ଜାନୁଆର ମାନେ ଯେମିତି କରିଥାନ୍ତି, ସେମିତି ଖାଲି ସେହି ସବୁ କାମ କରିଦିଅନ୍ତି। ଯେବେ ତୁମେ ରୋମାନ୍ସର କଥା କହିଥାଅ ନା, ଆକ୍ଟ ଲାଇକ୍ ଏ ସୋଲମେଟ୍। କ'ଣ ପାଇଁ ନା ରୋମାନ୍ସର ଜାଗା ବହୁତ ଅଧିକା, ଯେମିତିକି ହସିବା, ହସାଇବା, ପ୍ରାଙ୍କ କରିବା, ଏମିତି ବହୁତ କିଛି ଯାହାକି ରୋମାନ୍ସ କଲାବେଳେ ହୋଇଥାଏ। ବହୁତ ଅଧିକା ଜିନିଷ ଇନଭଲ୍ଭ ହୋଇଥାଏ ରୋମାନ୍ସରେ। ରୋମାନ୍ସରେ ସେକ୍ସ ବି ଇନଭଲ୍ଭ ହୋଇଥାଏ, କିନ୍ତୁ ଫିଲିଙ୍ଗସ୍ ସହିତ ହୋଇଥାଏ। ତ ରୋମାନ୍ସ ତାହା ହୋଇଥାଏ ଯାହା ଦୁଇ ଜଣ ଯାକ ଅନୁଭବ କରିପାରନ୍ତି। ତ ଯେବେ ବିନା ଫିଲିଙ୍ଗସରେ ସେକ୍ସ କରିବ, ତ ତାକୁ ସେକ୍ସ କୁହନ୍ତି, ଆଉ କିଛି ବି ନାହିଁ। ତ ବୁଝିପାରିଥିବେ ରୋମାନ୍ସ ଆଉ ସେକ୍ସ ଭିତରେ ଡିଫରେନ୍ସ କ'ଣ। ତ ଏବେ କଥା ହେବା ଯେ ରୋମାଣ୍ଟିକ୍ ଝିଅଙ୍କୁ କେମିତି ଚିହ୍ନିବେ। ତ ଏମିତି 5ଟି ପଏଣ୍ଟ କହିବି, ତୁମେ ଦେଖିକି ଜାଣିପାରିବ, ଶୁଣିକି ଜାଣିପାରିବ, ଯାହାକି ସେହି ସାମ୍ନାବାଲା ଝିଅ ଜଣେ ରୋମାଣ୍ଟିକ୍ ଝିଅ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କେମିତି ଜାଣିବା ନା ଗୋଟେ ରୋମାଣ୍ଟିକ୍ ଝିଅଙ୍କୁ? ଯେଉଁ ଝିଅ ରୋମାଣ୍ଟିକ୍ ହୋଇଥାଏ, ସେ ଖୁସିରେ ଅଧିକା ସମୟ ରହିଥାନ୍ତି। ମାନେ ଯେଉଁ ଝିଅ ଅଧିକା ରୋମାଣ୍ଟିକ୍, ସେ ବହୁତ ଅଧିକା ଖୁସିରେ ରୁହନ୍ତି, ଏମିତି ମନା ଯାଇଥାଏ, ରିସର୍ଚ୍ଚ ଜଣାପଡ଼ିଛି। କ'ଣ ପାଇଁ ନା ଗୁଗୁଲରେ ବି ମୁଁ ପଢ଼ିଥିଲି, ଯେଉଁ ଝିଅମାନେ ଅଧିକା ରୋମାନ୍ସ ହୋଇଥାନ୍ତି, ତାଙ୍କ ମାଇଣ୍ଡରେ ଅଧିକା ସମୟ ଡୋପାମାଇନ୍ ରହିଥାଏ। ତାଙ୍କ ମାଇଣ୍ଡରେ ଅଧିକା ସମୟ ଡୋପାମାଇନ୍ ହରମୋନ୍ ରହିଥାଏ। କ'ଣ ପାଇଁ ନା ଡୋପାମାଇନ୍ ଗୋଟେ ପ୍ରକାର କେମିକାଲ ହୋଇଥାଏ, ଯାହାକି ରୋମାନ୍ସ ସମୟରେ ରିଲିଜ୍ ହୋଇଥାଏ। ମାନେ ଯେବେ ଖୁସି ହୋଇଥାନ୍ତି, ଏହି ହରମୋନ୍ ରିଲିଜ୍ ହୋଇଥାଏ। କୌଣସି ବି ଝିଅ ଅଧିକା ସମୟ ଖୁସିରେ ରହୁଛି ତ ଜାଣିଯିବ ସେ ବି ଜଣେ ରୋମାଣ୍ଟିକ୍। ତ ସେଥିପାଇଁ ଯେଉଁ ଝିଅ ଅଧିକା ରୋମାନ୍ସ, ସେ ଅଧିକା ଖୁସି ଫିଲ୍ କରିଥାନ୍ତି ଆଉ ଖୁସିରେ ରହିଥାନ୍ତି। ତ ନେକ୍ସଟ କେମିତି ଜାଣିବ ନା ଗୋଟେ ରୋମାଣ୍ଟିକ୍ ଝିଅଙ୍କୁ? ସୁନ୍ଦରତା ତାଙ୍କର ଲଙ୍ଗ୍ ଟାଇମ୍ ପାଇଁ ରହିଥାଏ, ମାନେ ଅଧିକା ଦିନ ତାଙ୍କ ସୁନ୍ଦରତା ତାଙ୍କ ଭିତରେ ରହିଥାଏ। ଦେଖ, ଯେଉଁ ଝିଅ ଅଧିକା ରୋମାଣ୍ଟିକ୍ ହୋଇଥାଏ ନା, ସେ ନିଜକୁ ଅଧିକା ସମୟ ତକ୍ ସୁନ୍ଦରତା ରଖିପାରେ। ସେ ନିଜକୁ ଅଧିକା ସମୟ ତକ୍ ସୁନ୍ଦରତା ରଖିପାରେ, ମାନେ ଅଧିକା ଦିନ ପର୍ଯ୍ୟନ୍ତ ସୁନ୍ଦରତା ତା ନିଜ ଭିତରେ ରହିଥାଏ କିମ୍ବା ତା ଫେସ୍ରେ ରହିଥାଏ, ମାନେ ଅଧିକା ଦିନ ପର୍ଯ୍ୟନ୍ତ ସୁନ୍ଦରତା ରହିଥାଏ। ଏମିତି କ'ଣ ପାଇଁ ନା ଦେଖ, ଏହା କହୁନାହିଁ ଯେ ଜଣେ ନନ୍ ରୋମାଣ୍ଟିକ୍ ସେ ରୋମାଣ୍ଟିକ୍ରେ କନଭର୍ଟ ହେଇଯାଉ ନାହିଁ। ତାହା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ କମ୍ଫର୍ଟ ଜୋନ୍ ଅନୁସାରେ ସେ ଆସିପାରନ୍ତି। ଏହା ଠିକ୍ ଯଦି ଲାଗୁଛି ତାଙ୍କୁ, ଯଦି ଠିକ୍ ଲାଗୁଛି ତ ସେ ରୋମାଣ୍ଟିକ୍ ହୋଇପାରିବେ, କିନ୍ତୁ ଜବରଦସ୍ତି ନାହିଁ। ଏଠାରେ ମୁଁ କାହାକୁ କ୍ରିଟିସାଇଜ୍ କରୁନାହିଁ, ଯାହା ମୁଁ ରିସର୍ଚ୍ଚ କରିଛି ତାହା କହୁଛି। ତ ଏମାନଙ୍କ ସୁନ୍ଦରତା ଅଧିକା ଦିନ ରହିଥାଏ ଯେଉଁମାନେ ରୋମାଣ୍ଟିକ୍ ହୋଇଥାନ୍ତି। କ'ଣ ପାଇଁ ନା ଯେବେ ତାଙ୍କୁ ରୋମାନ୍ସ କରିବାର ଅଛି ନା, ସେମାନେ ନିଜକୁ ମେଣ୍ଟେନ୍ କରନ୍ତି, ମାନେ ନିଜକୁ ସେମାନେ ମେଣ୍ଟେନ୍ କରି ରଖନ୍ତି ଆଉ ତାଙ୍କ ସୁନ୍ଦରତା ଲଙ୍ଗ୍ ଟାଇମ୍ ପାଇଁ ରଖିବା ପାଇଁ ଚାହାନ୍ତି, ଯାହାକି ସେମାନେ ଅଧିକା ରୋମାଣ୍ଟିକ୍ ହୋଇଥାନ୍ତି ବୋଲି ତୁମେ ବୁଝିଯିବ। ତ ନେକ୍ସଟ କେମିତି ଜାଣିବ ନା ଗୋଟେ ରୋମାଣ୍ଟିକ୍ ଝିଅଙ୍କୁ? Cool and caring. Cool and caring ଅଧିକା କରିଥାନ୍ତି, 100% ନାହିଁ, ଅଧିକା। ମାନେ ଅଧିକା ଝିଅ ରୋମାଣ୍ଟିକ୍ ଯିଏ, ସେ କୁଲ୍ ଆଣ୍ଡ କ୍ୟାରିଂ ହୋଇଥାନ୍ତି। କେମିତି ନା ଯେବେ ତୁମେ ଖୁସିରେ ରହିବ, ହରମୋନ୍ ରିଲିଜ୍ ହୋଇଥାଏ। ମୁଁ ଯେମିତି କହିଥିଲି, ଡୋପାମିନ୍ ହରମୋନ୍ ରିଲିଜ୍ ହୋଇଥାଏ। ତ ତୁମେ ଶାନ୍ତ ରହିଥାଅ, ଖୁସି ରହିଥାଅ। ତ ସେଥିପାଇଁ ଥରେ ଭାବ, ଯେଉଁମାନଙ୍କ ଡୋପାମିନ୍ ବନ୍ଦ ହୋଇଯାଏ, ସେମାନେ କ'ଣ ଖୁସି ରହିପାରିବେ? ଚିଡ଼ଚିଡ଼ା ହୋଇଯାଆନ୍ତି ନା? ତ ସେଥିପାଇଁ ଯେଉଁମାନେ ଅଧିକା ରୋମାଣ୍ଟିକ୍, ତାଙ୍କର ଡୋପାମିନ୍ ବହୁତ ଅଧିକା ରିଲିଜ୍ ହୋଇଥାଏ ଆଉ ସେମାନେ ଖୁସିରେ ରହିଥାନ୍ତି, ଯାହାକି ରୋମାଣ୍ଟିକ୍ ରହିଥାନ୍ତି। ତ ସେଥିପାଇଁ ତୁମେ ଆରାମସେ ଜାଣିପାରିବ, ଯେଉଁ ଝିଅ କ୍ୟାରିଂ କରେ ଆଉ କୁଲ୍ ରୁହେ, ସେମାନେ ଅଧିକା ରୋମାଣ୍ଟିକ୍ ହୋଇଥାନ୍ତି। ତ ନେକ୍ସଟ କେମିତି ଜାଣିବ ନା ଗୋଟେ ରୋମାଣ୍ଟିକ୍ ଝିଅକୁ? To give super healthy children.
ସେ ଗୋଟିଏ ସୁନ୍ଦର ବେବି ବି ଜନ୍ମ କରିଥାନ୍ତି। ଯିଏ ଅଧିକା ରୋମାଣ୍ଟିକ୍ ହୋଇଥାଏ, ସେ ଗୋଟେ ସୁନ୍ଦର ଛୁଆ ଜନ୍ମ କରିଥାଏ, ହେଲ୍ଦି ଛୁଆ ଜନ୍ମ କରିଥାଏ। କ'ଣ ପାଇଁ ନା ଯେଉଁମାନେ ପ୍ରେଗନେନ୍ସି ସମୟରେ ଅଧିକା ଖୁସିରେ ରୁହନ୍ତି, ରୋମାଣ୍ଟିକ୍ ଥାନ୍ତି, ଓବିୟସଲି ଖୁସିରେ ରହିବେ କିମ୍ବା ତାଙ୍କ ଭିତରେ ଝଗଡ଼ା ଲାଗିନଥାଏ, ଏହାର ପ୍ରଭାବ ତାଙ୍କ ଛୁଆ ଉପରେ ବି ପଡ଼ିଥାଏ, ଯାହାଫଳରେ ତାଙ୍କ ବେବି, ତାଙ୍କ ଛୁଆ ହେଲ୍ଦି ରହିଥାଏ ଆଉ ସୁନ୍ଦର ବି ହୋଇଥାଏ, ଯାହାକି ମନାଯାଏ ଏହି ମଣିଷ ବି ଜଣେ ରୋମାଣ୍ଟିକ୍ ମଣିଷ। ତ ନେକ୍ସଟ କେମିତି ଜାଣିବ ନା ଜଣେ ରୋମାଣ୍ଟିକ୍ ଝିଅକୁ? ନେକ୍ସଟ ଲେବୁଲ୍ ଇନ୍ ସେକ୍ସ। ଯେଉଁ ଝିଅ ଅଧିକା ରୋମାଣ୍ଟିକ୍ ହୋଇଥାନ୍ତି, ସେମାନେ ସେକ୍ସ ମାମଲାରେ ଖତରନାକ ହୋଇଥାନ୍ତି, ବହୁତ ଖତରନାକ ହୋଇଥାନ୍ତି, ବହୁତ ହାଇ ଲେବୁଲ୍ର ହୋଇଥାନ୍ତି। କ'ଣ କହିବି, ବହୁତ ହାଇ ଲେବୁଲ୍। ଆଉ ହଁ, ଏହି ରୁଲ୍ ତାଙ୍କ ପାଇଁ ଯିଏ ଗୋଟିଏ ପୁଅ ଗୋଟିଏ ଝିଅ ସହିତ ସେକ୍ସ କରୁଛି କିମ୍ବା ଗୋଟିଏ ଝିଅ ଗୋଟିଏ ପୁଅ ସହିତ ରୋମାନ୍ସ କରୁଛି। ଅଧିକା ହେଉଛି ତ ତାକୁ ଆଉ ଗୋଟେ ନାଁ କୁହାଯାଏ, ଯାହା ମୁଁ କହିପାରିବି ନାହିଁ ଭିଡ଼ିଓରେ। ତ I Hope ବୁଝିପାରିଥିବ ଯେ ଗୋଟେ ରୋମାଣ୍ଟିକ୍ ଝିଅକୁ କେମିତି ଚିହ୍ନିବ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଏଇ ଭିଡ଼ିଓ ସମସ୍ତଙ୍କୁ ବି ସେୟାର କର, ଆପଣଙ୍କ ସାଙ୍ଗସାଥିକୁ, କାହିଁକିନା ସେମାନେ ଜାଣିବା ଦରକାର ଯେ ଗୋଟେ ରୋମାଣ୍ଟିକ୍ ଝିଅକୁ କେମିତି ଚିହ୍ନିବେ। କାହିଁକିନା ଏହି ଟପିକ୍କୁ ନେଇ ବହୁତ ସାରା କମେଣ୍ଟ ଆସେ, ତ ସ୍ପେଶିଆଲ୍ ଭିଡ଼ିଓ ସେହିମାନଙ୍କ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ଆସିছে, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକିନା ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଗକୁ ଆଣିବି। Thank you so much.